ବେଆଇନ ଭାବେ ପ୍ରବାସୀ ଶ୍ରମିକଙ୍କୁ ତାମିଲନାଡୁ ନେଇଯାଉଥିବା ବସ୍ଟିକୁ ଅଟକାଇଲେ ସରପଞ୍ଚ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସୋର ଥାନା ପାଖର ଛକ ନିକଟରେ ପାଖର ସରପଞ୍ଚ ତ୍ରିଲୋଚନ ପାଣିଗ୍ରାହୀ ତାମିଲନାଡୁର ଏକ ଘରୋଇ ବସ୍ ପ୍ରବାସୀ ଶ୍ରମିକଙ୍କୁ ନେଇ ଯାଉଥିବା ବେଳେ ପାଖର ସରପଞ୍ଚ ବସ୍ଟିକୁ ଅଟକ ରଖି ପଚରାଉଚରା କରିଥିଲେ। ବସ୍ଟି ସୋର ଥାନା ଟେଣ୍ଟେଇରୁ 5 ଜଣ, ବାସୁଦେବପୁର ଥାନା ମନ୍ଦାରୀରୁ 12 ଜଣ ଓ ବିହାରରୁ 42 ଜଣ ଶ୍ରମିକଙ୍କୁ ନେଇ ତାମିଲନାଡୁ ଅଭିମୁଖେ ଯାଉଥିବା ଜଣାପଡ଼ିଥିଲା। ସରପଞ୍ଚ ବସ୍ଟିର କାଗଜପତ୍ର ମଧ୍ୟ ଯାଞ୍ଚ କରିଥିଲେ। ତେବେ 30 ଜଣ ଶ୍ରମିକଙ୍କ ନାମରେ ତାମିଲନାଡୁ ସରକାରଙ୍କ ଇ ପାସ୍ ଥିବା ବେଳେ ବସ୍ରେ ଅଧିକ ଶ୍ରମିକ ଥିବା ଦେଖିବାକୁ ମିଳିଥିଲା। ଏହା ବାଦ ସେମାନଙ୍କ ମଧ୍ୟରୁ କେବଳ 5 ଜଣ ଶ୍ରମିକଙ୍କ ନାମରେ ଥିବା ପାସ୍ ସଠିକ୍ ଥିଲା। ସରପଞ୍ଚ ଶ୍ରୀ ପାଣିଗ୍ରାହୀ ବସ୍ଟିକୁ ଅଟକ ରଖି ଶ୍ରମ ଅଧିକାରୀଙ୍କୁ ଖବର ଦେଇଥିଲେ।
ଆଜି ଗୋଟେ ତାମିଲନାଡୁରୁ ବସ୍ ଆମ ପଞ୍ଚାୟତ ଦେଇ ପାସ୍ କରୁଥିଲା। ମୁଁ ଦେଖିଲି, ଫିଲ୍ କଲି ଯେ ସେଠି ସେ ଗାଡ଼ିରେ ବହୁତ ଲୋକ ଥିଲେ ଏବଂ ମୁଁ ତାଙ୍କର କାଗଜପତ୍ର ଦେଖିଲି, ଜଣାପଡ଼ିଲା ଯେ 30 ଜଣଙ୍କର ନାଁରେ ଗୋଟେ ଇ ପାସ୍ ଅଛି ତାମିଲନାଡୁ ଗଭର୍ଣ୍ଣମେଣ୍ଟରୁ 11ରୁ 14 ତାରିଖ ଯାଏ ଯିବା ପାଇଁ। ସେ 30 ଜଣଙ୍କ ଭିତରୁ ଯେଉଁ ଚେକିଂ କଲା ପରେ 5 ଜଣଙ୍କର ନାଁ ଜଣାପଡ଼ିଲା ଯେ ସେମାନେ ସଠିକ୍ ଅଛନ୍ତି, କିନ୍ତୁ 42 ଜଣ ବିହାରରୁ ଆସିଛନ୍ତି, ତାଙ୍କର ନାଁ ବି ନାହିଁ। ତେଣ୍ଟେଇ ପଞ୍ଚାୟତରେ 6 ଜଣ ଯେଉଁମାନେ ଉଠିଥିଲେ ସେମାନଙ୍କର ନାଁ ନାହିଁ। 5 ଜଣ ମନ୍ଦାରୀରୁ ଆସିଛନ୍ତି, ସେମାନଙ୍କର ବି ନାଁ ନାହିଁ। ପରନ୍ତୁ ଯେତେବେଳେ ଆମେ କାଗଜପତ୍ର ଦେଖୁଛୁ, ସେତେବେଳେ ଯେଉଁ ଆମର ମନ୍ଦାରୀ ତେଣ୍ଟେଇ ଭାଇ ସେମାନେ ଖସିଗଲେ। ଆ ଭିତରେ ମୁଁ ପ୍ରଶାସନକୁ ଜଣାଇ ସାରିଛି, ଏସ୍ପିଙ୍କୁ ଜଣାଇ ସାରିଛି, କଲେକ୍ଟରଙ୍କୁ ଜଣାଇ ସାରିଛି, ଡିଏଲ୍ଙ୍କୁ ଜଣାଇ ସାରିଛି। ଏଇ ଯେଉଁ ଲେବର କଣ୍ଟ୍ରାକ୍ଟର ଯେଉଁ ଲୋକ ନେଉଛନ୍ତି, ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଲୁଚିକି ରହିଛନ୍ତି। ଗତ କିଛି ଦିନ ତଳେ ଓଡ଼ିଶାରୁ ସୁରଟ ଯାଉଥିବା ଭାଇ ଯେଉଁ ଅସୁବିଧାର ସମ୍ମୁଖୀନ ହେଲେ, ଯାହା ପାଇଁ ସରକାର ବହୁତ ପ୍ରୋବ୍ଲେମ୍ ଫେସ୍ କଲା, ବର୍ତ୍ତମାନ ପୁନର୍ବାର ହେବା ପାଇଁ ଯାଉଛି ଯେଉଁମାନଙ୍କ ପାଖରେ କିଛି କାଗଜପତ୍ର ନାହିଁ। ତେଣୁ ମୁଁ ଏଥିରେ ବିହିତ ମାନେ ପଦକ୍ଷେପ ନେବା ପାଇଁ ତୁରନ୍ତ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।